ଫାର୍ମ ହାଉସରେ ପଶି ଦୁର୍ବୃତ୍ତଙ୍କର ଦାଦାଗିରିର ଅଭିଯୋଗ। ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହିତ ଲୁଟି ନେଲେ ନଗଦ ଟଙ୍କା ଏବଂ ଫାର୍ମରେ ଥିବା ଆସବାବପତ୍ର। ଘଟଣା ସାମ୍ନାକୁ ଆସିଛି କାମାକ୍ଷାନଗର ଥାନା ରାଇବୋଲ ପଞ୍ଚାୟତର କଙ୍କଣା ଗାଁରେ। ଯାହା ସୂଚନା ରହିଛି, ଭୁବନ ଥାନା ଯମୁନାକୋଟ ଗାଁର ନରେନ୍ଦ୍ର ସାହୁ କଙ୍କଣା ଗାଁରେ ଏକ ଫାର୍ମ ହାଉସ କରିଛନ୍ତି। କିଛି ଦୁର୍ବୃତ୍ତ ନରେନ୍ଦ୍ରଙ୍କର ସେ ଫାର୍ମ ହାଉସକୁ ଯାଇ ନରେନ୍ଦ୍ରଙ୍କୁ ବନ୍ଧୁକ ଦେଖାଇଥିଲେ, ମାରଣାସ୍ତ୍ର ଦେଖାଇଥିଲେ। ଭୟଭୀତ କରିବା ସହିତ ଫାର୍ମରେ ଥିବା ନଗଦ 40,000 ଟଙ୍କା, କମ୍ପ୍ୟୁଟର, ଅନ୍ୟ ବୈଦ୍ୟୁତିକ ସାମଗ୍ରୀକୁ ଲୁଟି ନେଇଛନ୍ତି। ଯାହାକୁ ନେଇ ନରେନ୍ଦ୍ର କାମାକ୍ଷାନଗର ପୋଲିସକୁ ଏତଲା ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଦୁର୍ବୃତ୍ତଙ୍କୁ ଅଟକ ରଖିଛି, ମାରଣାସ୍ତ୍ର ଏବଂ ବନ୍ଧୁକକୁ ଜବତ ବି କରିଛି।
ବୁଢ଼ା ବୁଢ଼ୀ ଧାଇଁକି ତାଙ୍କ ଗାଁ ଭିତରେ ଫୋନ୍ କର। ମୁଁ ସକାଳୁ ଉଠିକି ଆସିଲା ବେଳକୁ ଦେଖିଲା ଗାଡ଼ି ଅଛି, ମୁଁ ଡରିକି ପଶିଲି ନାହିଁ। ତାପରେ ମୁଁ ପୁଲିସ 102କି ଫୋନ୍ କଲି, ପୁଲିସ ଏସ୍ପିକି ଫୋନ୍ କଲି। ଆଉ ସେ ଲୋକ ଆସିବାରୁ ମୁଁ ପୁଲିସ ଥରେ ଘରେ ପଶିଲି। ପଶିଲା ଯେତେବେଳେ ଘର ତାଲାକୁ ଭାଙ୍ଗି, ମୋ କ୍ୟାମେରାକୁ ଭାଙ୍ଗି, ଆଉ ମୋ ମୋବାଇଲ, ଟିଭି, ଆଉ ମୋତେ ମୋବାଇଲ, ଟିଭି, ଆଡପ୍ଟର ସବୁ ନେଇଯାଇଛନ୍ତି। ଆଉ ଘର ଚାବିଟା ସବୁ କାଟିକି, ସବୁ ତାଲା ଭାଙ୍ଗିକି, ସବୁ ପଇସା ରଖିଥିଲି ମେଡ଼ିକାଲ ଯିବା ପାଇଁ, ରଡ଼ ଖୋଲିବା ପାଇଁ 40,000 ଟଙ୍କା, ସେ ପଇସା ନେଇଯାଇଛନ୍ତି। କାରଣ ତ ମୁଁ କିଛି ତାଙ୍କ କଥା ବୁଝିପାରୁନି। ସେ କିନ୍ତୁ ଆମ ସାନ ଭାଇର ଦିନ ଦ୍ୱିପହରେ ଆସିକି ତା ତଣ୍ଟି କାଟିଲା। ତଣ୍ଟି କାଟିଲା ଯେତେବେଳେ ତା ଯେଉଁ ପେଟକୁ ଭୁଜା ମାରିଲା, ଭୁଜା ମାରିଲା, ତା ଯେଉଁ ଆମେ ଥାନା କେସ୍ ତ ଥାନା ତାଙ୍କ କଥା ବୁଝିଲାନି, ତାଙ୍କୁ ଆରେଷ୍ଟ କରି ପାଇଲାନି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।